ଯାଜପୁର ବିରଜା ପୀଠର ଚିତ୍ର ଆପଣ ଦେଖୁଛନ୍ତି। ଆଜିଠାରୁ ନବରାତ୍ରି ପୂଜା ଆରମ୍ଭ ହୋଇଛି। କୋଭିଡ କଟକଣା ଭିତରେ ଏଠାରେ ପୂଜାର୍ଚ୍ଚନା ରହିବ। ଭକ୍ତଙ୍କର ଭିଡ଼ ନାହିଁ ସତ, କିନ୍ତୁ ଦେବୀଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଯଦିଓ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଛି, କିନ୍ତୁ ଏଠାରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଆରମ୍ଭ କରାଯାଇଛି ଏବଂ ପାର୍ବଣ ଅବସରରେ ମାଙ୍କୁ ସ୍ୱତନ୍ତ୍ର ବେଶରେ ସଜାଯାଇଛି। ଆପଣ ମାଙ୍କର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଧଳା ଆଉ ନାଲି ରଙ୍ଗର ଶାଢ଼ୀରେ ମାଙ୍କୁ ସଜ୍ଜିତ କରାଯାଇଛି। ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କୁ ବିଭିନ୍ନ ବେଶରେ ସଜେଇ ଦେଉଛନ୍ତି। କିନ୍ତୁ ବିଡ଼ମ୍ବନା ଏତିକି ଯେ ନବରାତ୍ରି ଅବସରରେ ମଧ୍ୟ ଶକ୍ତିପୀଠ ଗୁଡ଼ିକରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ଆସିପାରୁନି। କରୋନା ସବୁ କ୍ଷେତ୍ରକୁ ପ୍ରଭାବିତ କରିଛି। ଧାର୍ମିକ ପୀଠ ଗୁଡ଼ିକ ମଧ୍ୟ ଏଥିରୁ ବାଦ ପଡ଼ିନି। ଏପଟେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଆପଣ ଦେଖୁଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଏଠାରେ ବ୍ୟାରିକେଡ୍ କରାଯାଇଛି। ମନ୍ଦିର ଭିତରେ ପ୍ରବେଶ ଉପରେ କଟକଣା ରହିଛି, କିନ୍ତୁ ମାଙ୍କର ବେଶ କରାଯାଉଛି ଏବଂ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ, ପରମ୍ପରା ଅନୁସାରେ ଜାରି ରହିଛି। ଆମର ପ୍ରତିନିଧିମାନେ ବିଭିନ୍ନ ଜାଗାରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ କେମିତି ରହିଛି ଏଠାରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ଏବଂ ନବରାତ୍ରିର ପ୍ରଥମ ଦିନରେ ଭକ୍ତଙ୍କ ଭିତରେ ଉତ୍ସାହ ଅଛି ସତ, କିନ୍ତୁ ସେମାନେ ଯେହେତୁ ମାଙ୍କୁ ଦର୍ଶନ କରିପାରୁନାହାନ୍ତି, ତ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା, ଏସବୁ ସମ୍ପର୍କରେ ସୂଚନା ନେବା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ ପଣ୍ଡା ଯାଜପୁର ବିରଜା କ୍ଷେତ୍ରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସେଭଳି ସୋମନାଥ ଆମ ସହିତ ଯୋଡ଼ି ହୋଇଛନ୍ତି ମା ଶାରଳାଙ୍କ ପୀଠରୁ। ସନ୍ତୋଷଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଯାଜପୁରରେ କେମିତି ରହିଛି ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ରି ଏବଂ ଶକ୍ତିପୀଠ ଗୁଡ଼ିକରେ ବେଶ ଆନନ୍ଦ ଉଲ୍ଲାସରେ ଆଜିଠାରୁ ପୂଜାର୍ଚ୍ଚନା ଆରମ୍ଭ ହେବା କଥା। ତ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବା ପ୍ରମୁଖ ଶକ୍ତିପୀଠ ବିରଜା କ୍ଷେତ୍ରରେ, ବିରଜା ପୀଠରେ କେମିତି ରହିଛି ନବରାତ୍ରିର ପ୍ରଥମ ଦିନର ପୂଜାର୍ଚ୍ଚନା?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ପାର୍ବଣର ସମୟ ଆସେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭର୍ତ୍ତି ହୋଇଥାଏ। କାରଣ ଯେତେବେଳେ ଠାକୁରମାନଙ୍କର, ଠାକୁରାଣୀମାନଙ୍କର ବା ଠାକୁରମାନଙ୍କର ପୂଜା ପାର୍ବଣ ସମୟ, ସେଥିରେ ଋତୁର ମଧ୍ୟ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ଆନନ୍ଦ ଉଲ୍ଲାସ ରହିବା କଥା, ଏ କରୋନା କଟକଣା ବର୍ତ୍ତମାନ ତାକୁ ଅନ୍ୟ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଫିକା କରିଛି। କିନ୍ତୁ ଆମେ ଅଛୁ ଯାଜପୁର ଜିଲ୍ଲାର ମା ବିରଜାଙ୍କ କ୍ଷେତ୍ରରେ ଅଛୁ। ବିରଜାଙ୍କର କ୍ଷେତ୍ରରେ ଆଜି ଗୋଟେ ଭିନ୍ନତା ଦେଖିବାକୁ ମିଳିବ। ଯେତେବେଳେ ପୁରୀରେ ରଥଯାତ୍ରା ହୋଇଥିଲା, ତାପରେ ସମଗ୍ର ଭାରତବର୍ଷରେ କେଉଁଠି ରଥଯାତ୍ରା ହୋଇପାରିବ କି ନାହିଁ, କେଉଁଠି ଯେହେତୁ କୋଭିଡ଼ କଟକଣାକୁ ନେଇ, ସେତେବେଳେ ମାଆଙ୍କ ପୀଠ ବା ଏକମାତ୍ର ବିଶ୍ୱର ଏକମାତ୍ର ମାଆଙ୍କ ପୀଠ, ମାଆଙ୍କ ପୀଠରେ ଆଜି ରଥଯାତ୍ରା ଅନୁଷ୍ଠିତ ହେବ। ମୁଁ କ୍ୟାମେରା ପର୍ସନକୁ କହିବି ପ୍ରଥମେ ସିଧାସଳଖ ଚିତ୍ର ଦେଖାଇବେ। ଆମ ସମ୍ମୁଖରେ ସେଇ ରଥ ରହିଛି ଯେ ନବରାତ୍ରିରେ ମାଆଙ୍କର ଆଜି ଏଇ ଜାଗାରୁ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଯେ ପ୍ରତିପଦରେ ଏ ପୂଜା କରାଯାଏ, ପ୍ରତିବର୍ଷ ମାଆଙ୍କ ପୀଠରେ ଏଇ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସେ ଭିନ୍ନତା ହେଉଛି ଯେଉଁଠି ରଥଯାତ୍ରା, ପୁରୀର ରଥଯାତ୍ରା ହୋଇଥାଏ, ଜଗନ୍ନାଥ ବଳଭଦ୍ର ଜଗନ୍ନାଥ ଯାଆନ୍ତି ରଥରେ ଯାଆନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ବିରଜା କ୍ଷେତ୍ରରେ ଏକମାତ୍ର ଶକ୍ତିପୀଠ ଯେଉଁ ଜାଗାରେ ମାଆଙ୍କର ରଥଯାତ୍ରା ହୁଏ ଏବଂ ସମସ୍ତେ ଉତ୍ସାହ ଆନନ୍ଦ ଉଲ୍ଲାସର ସହ ଚାହିଁ ବସିଥାନ୍ତି। କିନ୍ତୁ ଏଠି ଆଜି ସେମିତି ପରିବେଶ ଦେଖିବାକୁ ମିଳୁନି। ମାଆଙ୍କର ରଥ ପ୍ରସ୍ତୁତ ହେଇକି ରହିଛି। ଆଉ କିଛି ସମୟ ପରେ ପୂଜା ନିର୍ଘଣ୍ଟ ଯାହା ହୋଇଛି ତା ଶେଷ ହେବ। ତାପରେ ପୂଜା ପରେ ରଥ ଗଡ଼ିବ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଗଡ଼ିବା ପରେ ଚତୁଃପାର୍ଶ୍ୱ ଗଡ଼ିବ ଏବଂ 9 ଦିନ ଧରି ଏ ଯେଉଁ ଏଠିକାର ପୂଜା ବା ପାର୍ବଣ କାର୍ଯ୍ୟ ଅନୁଷ୍ଠିତ ହେବ। କିନ୍ତୁ ଯେଉଁ କୋଭିଡ଼ର ଯେଉଁ କଟକଣା ରହିଛି, ଆ ଭିତରେ ମନ୍ଦିରର ପଛପଟେ ଯାହା ଦେଖାଯାଉଥିବା ଚିତ୍ର ଦେଖୁଛନ୍ତି, ଏ ଜାଗାରେ 144 ଧାରା ଜାରି କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ବନ୍ଦ କରିଦିଆଯାଇଛି। ଭକ୍ତ ଶୂନ୍ୟ ଏ ଜାଗାରେ, ଭକ୍ତ ଶୂନ୍ୟ ମଧ୍ୟରେ ଆଜି ମାଆଙ୍କର ବିଭିନ୍ନ ନୀତିକାନ୍ତି ବା ପାର୍ବଣ କାର୍ଯ୍ୟ ଅନୁଷ୍ଠିତ ହେବ। ତେବେ ଯାହା ବି ରହିଛି ଆଜିର କିଭଳି ଭାବରେ ମାଆଙ୍କର ପୂଜା କାର୍ଯ୍ୟ ବା ପାର୍ବଣର କାର୍ଯ୍ୟ କିଭଳି ଭାବେ ଆରମ୍ଭ ହେଉଛି, ସେଥିପାଇଁ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରଥମେ ପ୍ରତିକ୍ରିୟା ନେବା। ଗୋଟେ ଭିନ୍ନତା ଜିନିଷ ଆଜି ହେଉଛି ପାର୍ବଣର ସମୟ, ଆନନ୍ଦ ଉଲ୍ଲାସର ସମୟ ଫିକା ପଡ଼ିଛି, ଭକ୍ତ ଆସୁନାହାନ୍ତି। ତା ଭିତରେ ମାଆଙ୍କର ଗୋଟେ ବିରଳ ଜିନିଷ ଦେଖିବାକୁ ମିଳେ ଯେ ବିଶ୍ୱରେ କୌଣସି ଜାଗାରେ ନାହିଁ ଯେଉଁଠି ଦେବୀଙ୍କ ରଥ ଗଡ଼ିବ ଆଜି। ଆପଣମାନେ କେମିତି ପ୍ରସ୍ତୁତ କରିଛନ୍ତି ଆଜି ଦିନ ସମୟରେ?
ଆଜି ଦିନ 10:30 ବେଳେ ମନ୍ଦିରର ମାଆଙ୍କର ଦୈନନ୍ଦିନ ନୀତିକାନ୍ତି ସରିକି 1:27 ପରେ ଏଠି ରଥ ପ୍ରତିଷ୍ଠା ମଣ୍ଡପରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲା ପରେ ରଥପୁରୀ ରଥାଧିବାସ ଦେବତାମାନଙ୍କର ପୂଜା ହେବ। ତାପରେ ରଥ ମା ଆସିକି ମାଆଙ୍କର ପ୍ରତିମୂର୍ତ୍ତି ରଥରେ ବିରାଜମାନ କରିବେ, ତାପରେ ରଥ ଚାଲିବ। ଆଜିଠୁ ନବରାତ୍ରି ଆରମ୍ଭ, ନବଦିନ ବ୍ୟାପୀ ରଥ ଚାଲିବ ଏବଂ ନବମୀ ଦିନ ରାକ୍ଷୀବିନ୍ଧା ପଡ଼ିଆରେ ମା ଯାଇକି ସେ ରୋଷଣୀରେ ଯାଇକି ସେଠି ଲାଖବିନ୍ଧା ହେଇକି ତାପରେ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ରଥ ଗଡ଼ିବ ଯେ ମାଙ୍କର ଏକମାତ୍ର ପୀଠ ବିରଜା କ୍ଷେତ୍ର, ଯୋଉଠି ରଥ ଗଡ଼ିବ ଏବଂ ରଥ ମନ୍ଦିର ଚତୁର୍ପାର୍ଶ୍ୱରେ ବୁଲିବ ଏବଂ
ରଥ ସୁସଜ୍ଜିତ ଅବସ୍ଥାରେ ଅଛି, ମାଙ୍କୁ ଆବାହନ କରିବା ପାଇଁ ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ସନ୍ତୋଷ, ଆପଣ ଯୋଡ଼ି ହେଇକି ଥାନ୍ତୁ ଆମ ସହିତ। ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ଶାରଳାଙ୍କ ପୀଠରେ କେମିତି ରହୁଛି ପୂଜାର୍ଚ୍ଚନା? ଶାରଳା ପୀଠ ଦୀର୍ଘ ଦିନ ଧରି ବନ୍ଦ ରହିଛି। ଏଠି ପୂଜକମାନେ ମଧ୍ୟ କହିଥିଲେ ଯେ ସେମାନଙ୍କର ବ୍ୟାପକ କ୍ଷତି ହେଉଛି, ମନ୍ଦିର ଗୁଡ଼ିକରେ ଯେଉଁ ପୂଜା ଦୋକାନ ଗୁଡ଼ିକ ଅଛି ସେମାନଙ୍କର କ୍ଷତି ହେଉଥିବା କଥା ସେମାନେ ଦର୍ଶାଇଥିଲେ। କିନ୍ତୁ ଜଗତସିଂହପୁର ଉପକୂଳ ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତି ପୀଠରେ ନବରାତ୍ରିର ପ୍ରଥମ ଦିନର ପୂଜାର୍ଚ୍ଚନା କେମିତି ରହୁଛି? ମାଙ୍କର ଭିନ୍ନ ଭିନ୍ନ ବେଶକୁ ନେଇ ପୂଜକ କ'ଣ କହୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଆଜିଠାରୁ ନବଦିନାତ୍ମକ ଯାତ୍ରା ଆରମ୍ଭ ହେଉଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ। ଆଜିଠାରୁ ମାଙ୍କର ସ୍ୱତନ୍ତ୍ର ରୀତିନୀତି ମଧ୍ୟ ଆରମ୍ଭ ହେଉଛି, 9 ଦିନ ଧରି ଚାଲିବ। ତେବେ ଏଠି ଗୋଟେ ଶୂନ୍ୟତା ଭିତରେ ଗୋଟେ ଚାଲିଛି ବୋଲି ପରିବେଶ ଗୋଟେ ଆମେ କହିପାରିବା, କାରଣ ପୂର୍ବ ବର୍ଷମାନଙ୍କରେ ଆଜି ଦିନରେ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି, ମାଙ୍କ ପାଖରେ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। କିନ୍ତୁ ଆଜି ସେଇଦିନ ଅଛି, କିନ୍ତୁ ଭକ୍ତମାନେ ଯେଉଁ ହିସାବରେ ଆସିବା କଥା ଆସିନାହାନ୍ତି, କାରଣ ମାଙ୍କର ଯେଉଁ ମନ୍ଦିର ବନ୍ଦ ଅଛି, ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ବାହାରେ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦୀର୍ଘ ଦିନ ଧରି ମାଙ୍କର ମନ୍ଦିର ବନ୍ଦ ଅଛି, ଆଜି ମଧ୍ୟ ସଂକ୍ରାନ୍ତିରେ ଆଜି ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, କିଭଳି ରୀତିନୀତି ରହିଛି, କ'ଣ ରହିଛି ମନ୍ଦିର ପରିବେଶ?
ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତି ଏବଂ ଆଜିଠାରୁ ମଳମାସ ଶେଷ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହେଉଛି। ସମଗ୍ର ଭାରତବର୍ଷରେ ସବୁ ଶକ୍ତି ଉପାସକ ମାତୃଭକ୍ତମାନେ ଏହି ପର୍ବକୁ ପାଳନ କରିଥାନ୍ତି। ଯଥାରୀତି ପାଳନ କରିବା ହେବା ପାଇଁ ଶାରଦୀୟ ମହାପାର୍ବଣ ପୂଜାରେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଶେଷ ହେଇଛି ଏବଂ ଆଜି ପ୍ରତ୍ୟୁଷରୁ ମାଙ୍କର ମାର୍ଜନା ପୂଜାର୍ଚ୍ଚନା ଏବଂ ଷୋଡ଼ଶ ଉପଚାର ପୂଜା, ତା ସହିତ ମାଙ୍କର ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ, ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ମାଙ୍କର ପୀଠ ପ୍ରକମ୍ପିତ ହେଉଛି, ଏକ ଭକ୍ତିମୟ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଉଛି ଏବଂ ତା ସହିତ ଆଜି ସନ୍ଧ୍ୟାରେ ମାଙ୍କର ଅଭିନବ ବେଶରେ ସନ୍ଧ୍ୟା ଆରତୀ ଦର୍ଶନ।
ଏବଂ ଯାହା କହୁଥିଲେ, ଆଜି ସନ୍ଧ୍ୟାରେ ମାଙ୍କର ଅଭିନବ ବେଶ ହେବ, ମାଙ୍କର ସୁନାବେଶ କରାଯିବ ଏବଂ ସ୍ୱତନ୍ତ୍ର ରୀତିନୀତି ଯାହା ରହିଛି ସେ ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯିବ।
କିନ୍ତୁ ଗୋଟିଏ କଥା ରହୁଛି ଯେ ଭକ୍ତମାନେ କିନ୍ତୁ ଆସିପାରିବେନି, ମାଙ୍କୁ ସ୍ୱତନ୍ତ୍ର ବେଶରେ ଦର୍ଶନ କରିପାରିବେନି ବା ମାଙ୍କର ଆରାଧନା କରିପାରିବେନି। ସମୀରଞ୍ଜନ ଯୋଡ଼ି ହୋଇଛନ୍ତି ଆମ ସହିତ। ସମୀରଞ୍ଜନ, କଟକ ଚଣ୍ଡୀଙ୍କ ଠାରେ କେମିତି ରହୁଛି ଆଜି ପୂଜାର୍ଚ୍ଚନା? କାରଣ ଭକ୍ତ ମଧ୍ୟ ଯାଇପାରୁନାହାନ୍ତି, କମିଶନରେଟ୍ ପୋଲିସ ତରଫରୁ ସିଲ୍ କରାଯାଇଛି। କିନ୍ତୁ ଦଶହରା ଯେତେବେଳେ ଆସୁଛି, କଟକରେ ଦଶହରା ବଜାର ମେଢ଼ ନଥିବ, ଦଶହରାର ଭିଡ଼ ନଥିବ, କଟକ ଚଣ୍ଡୀଙ୍କ ପାଖକୁ ଲୋକ ଯାଇପାରୁନଥିବେ, ତାରି ଭିତରେ ନବରାତ୍ରିର ପ୍ରଥମ ଦିନକୁ କେମିତି ଦେଖାଯାଉଛି?
ଦେଖନ୍ତୁ, ନବରାତ୍ରି ଯଦି ପ୍ରଥମ ଦିନ କହିବେ ତେବେ ଶକ୍ତିପୀଠରେ ମାଆଙ୍କୁ ଦର୍ଶନ କରିବା ପାଇଁ ପ୍ରତିଟି ଭକ୍ତ ମନରେ ସେ ବ୍ୟଗ୍ରତା ଅଛି। ହେଲେ ଚଳିତ ଥର ଟିକେ ସେହାକୁ ଆମକୁ ଟିକେ କଟକଣା ରହିଛି, ଯେହେତୁ କରୋନା କଟକଣା, ତେଣୁ କେଉଁ ନା କେଉଁଠି ଭକ୍ତମାନେ ବଞ୍ଚିତ ହେବେ ମାଆଙ୍କୁ ଦର୍ଶନ କରିବା ପାଇଁ। ତେବେ ଆଜି ଯେଉଁ ମାଆଙ୍କର ବେଶ ରହିଛି ତାହା ହେଉଛି ଉଗ୍ରତାର ବେଶ ଏବଂ ଯେମିତିକି ଆପଣ କହୁଥିଲେ କେବଳ କଟକ ଚଣ୍ଡୀମନ୍ଦିର ଶକ୍ତିପୀଠ ନୁହଁ, କଟକ ସହର ବିଭିନ୍ନ ଶକ୍ତିପୀଠରେ ଏଇଭଳି କଟକଣା ଜାରି ରହିଛି ଏବଂ ଶକ୍ତିପୀଠରେ ମୁଖ୍ୟତଃ କୋଭିଡ କଟକଣା ସହିତ କିଭଳି ନବରାତ୍ରି ପାଳନ କରାଯିବ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ପୂଜକମାନେ ମାଆଙ୍କ ପୂଜା କାମ କରିବେ ସେମାନେ ମାସ୍କ ପିନ୍ଧିବେ, ସେମାନଙ୍କ ଭିତରେ ମଧ୍ୟ ଦୂରତା ରଖିବେ। ଆବଶ୍ୟକ ପଡ଼ିଲେ ଯେତେ କମ୍ ସଂଖ୍ୟକ ପୂଜକଙ୍କୁ ନେଇ ଏହି କାର୍ଯ୍ୟ ହୋଇପାରିବ ସେ ନେଇ ମଧ୍ୟ ମନ୍ଦିର ଯିଏ ପ୍ରଶାସନ ରହିଛନ୍ତି କିମ୍ବା ମନ୍ଦିରରେ ଯେଉଁମାନେ ପୂଜା କମିଟି ରହିଛନ୍ତି ସେମାନେ ସେଗୁଡ଼ିକ ପ୍ରତି ନଜର ଦେବେ। ଏବଂ ଏହା ବାଦ ପୋଲିସର ସବୁଠାରୁ ବଡ଼ ଦାୟିତ୍ୱ ହେଲା କଟକରେ କମିଶନରେଟ୍ ପୋଲିସର, ଯେଉଁ ବିଭିନ୍ନ ଶକ୍ତିପୀଠରେ ମାଆଙ୍କର ବେଶ ପାଇଁ କେଉଁ ନା କେଉଁଠି ଭକ୍ତଙ୍କ ଭିତରେ ଯେଉଁ ବ୍ୟଗ୍ରତା ଅଛି, କାଳେ ସେମାନେ ମନ୍ଦିର ପାଖକୁ ଆସିବେ ଦର୍ଶନ କରିବେ, ତେଣୁ ପୋଲିସ ସମ୍ପୂର୍ଣ୍ଣ ରୂପେ ମନ୍ଦିର ବାହାରେ ମଧ୍ୟ କଡ଼ା ପହରା ଦେଉଛି କିଭଳି କୌଣସି ଭାବେ ଭକ୍ତଙ୍କ ଭିଡ଼ ନ ଜମିବ। ଏହା ବାଦ ରହିଲା ଭକ୍ତଙ୍କ ପାଇଁ ଗୋଟିଏ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି, ଭକ୍ତମାନେ ମନ୍ଦିର ପାଖରେ ଏକତ୍ର ଗହଳି ହୋଇପାରିବେ ନାହିଁ। ଯିବା ଆସିବା ରାସ୍ତାରେ ଯଦି ସେମାନେ ଦୂରରୁ ମାଆଙ୍କୁ ଦର୍ଶନ କରିପାରିବେ ଠିକ୍ ଅଛି, ହେଲେ କୌଣସି ପ୍ରକାରେ ମଧ୍ୟ ମନ୍ଦିର ପାଖରେ ଗହଳିକୁ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ଚଳିତ ବର୍ଷ କଟକରେ କୋଭିଡ କଟକଣା ଯୁକ୍ତ ସବୁ ପ୍ରକାର ଦଶହରା ଆୟୋଜନ କରାଯିବ, ହେଲେ କୌଣସି ପ୍ରକାର ଗହଳି ହେବ ନାହିଁ। ସଂଗ୍ରାମ,
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ସୋମନାଥ ମଧ୍ୟ ଯୋଡ଼ି ହୋଇଥିଲେ, ଆମ ସହିତ ସନ୍ତୋଷ ମଧ୍ୟ ଯୋଡ଼ି ହୋଇଥିଲେ। ସନ୍ତୋଷ, ସୋମନାଥ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।